ଆସୁଛି ଦୀପାବଳୀ, ଖୋଲିଛି ବାଣର ପସରା। କଟକ ସହରରେ ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲିଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଖାନନଗର ମଲାଚଣ୍ଡିଆ ଛକରେ, ଯେଉଁଠି ବାଣ ଦୋକାନ ଖୋଲିଛି ଏବଂ ଗ୍ରାହକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେତିକି ପାଖେଇ ପାଖେଇ ଆସୁଛି ଦୀପାବଳୀ, ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଖାନନଗର ମଲାଚଣ୍ଡିଆ ଛକର ଦୃଶ୍ୟ, ଯେଉଁଠି ବାଣ ଦୋକାନ ଖୋଲିଛି ଏବଂ ଗ୍ରାହକମାନଙ୍କ ପାଇଁ ସବୁ ପ୍ରକାରର ବାଣ ଏଠି ରଖାଯାଇଛି। ବିଶେଷ କରି ଯେଉଁଭଳି ଭାବେ ପ୍ରଶାସନ ନିୟମ କରିଥିଲେ କି ରାସାୟନିକ ବାଣର ବ୍ୟବହାର ନକରି ସବୁଜ ବାଣର ପ୍ରୟୋଗ କରିବା ଦରକାର, ଯାହାଫଳରେ ବାୟୁମଣ୍ଡଳ ମଧ୍ୟ ସୁସ୍ଥ ରହିପାରିବ ଏବଂ ଯେଉଁ ଶବ୍ଦ ସାଧାରଣତଃ ରାସାୟନିକ ବାଣ ଗୁଡ଼ିକ ଯେଉଁଭଳି ଭାବେ ଭୟଭୀତ କରିଥାନ୍ତି ନିଜ ଶବ୍ଦ ଦ୍ୱାରା, 160 ଡେସିବେଲ୍ ପାଖାପାଖିର ଶବ୍ଦ କରିଥାନ୍ତି ଏବଂ ସବୁଜ ବାଣ ପାଖାପାଖି 120ରୁ 125 ଡେସିବେଲ୍ର ଶବ୍ଦ କରିଥାଏ। ତେଣୁ ଯାହା ପ୍ରଶାସନ ନିୟମ କରିଛନ୍ତି ଯେଉଁ ସବୁଜ ବାଣର ପ୍ରୟୋଗ କରିବା ପାଇଁ, ସେଇ ସବୁଜ ବାଣ ଗୁଡ଼ିକୁ ନେଇ ଏଠି ବିଭିନ୍ନ ପ୍ରକାରର ବାଣ ଅଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନକୁ କହିବୁ ସିଏ ଆପଣଙ୍କୁ ଦେଖେଇବେ କି ଇଏ ସେଇ ବାଣ ଦୋକାନ ଆମେ ଯେଉଁଠି ଆପଣଙ୍କୁ ଦେଖାଉଛୁ, ଯେଉଁଠି ସବୁଜ ବାଣ ବିକ୍ରି କରାଯାଉଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସବୁଜ ବାଣ। ଯେଉଁଭଳି ଭାବେ ପ୍ରଶାସନ ନିୟମ କରିଥିଲେ କି ସବୁଜ ବାଣର ପ୍ରୟୋଗ କରାଯିବା ଦରକାର, ତେଣୁ ଏଠି ଇଏ ହେଉଛି ସେଇ ସବୁଜ ବାଣ। ତେବେ ଆମ ସହିତ ଯିଏ ବାଣ ବ୍ୟବସାୟୀ ଭାଇ ଏଇଠି ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ବିକାଶ ବେହେରା, ବାଣ ବ୍ୟବସାୟୀ। ଇଏ ଆମର ତ ସରକାର ନିୟମ ଅନୁସାରେ ଗ୍ରୀନ୍ ସିଗ୍ନାଲର ସବୁ ପ୍ରକାର ବାଣ ରଖାହେଇଛି। ଛୋଟ ପିଲାଙ୍କ ପାଇଁ ବାଣ ରଖାହେଇଛି, ଆପଣ କମ୍ ସାଉଣ୍ଡ ପାଇଁର ସବୁ ବାଣ ବ୍ୟବସ୍ଥା ରଖାଯାଇଛି। ଆପଣଙ୍କର ଇଏ ପାଇଁ ଫାୟାର, ବାଲି, ପାଣି ସବୁ ରଖାଯାଇଛି।
ତେବେ ଯେଉଁ ବାଣ ଗୁଡ଼ିକ ଆପଣଙ୍କ ପାଖରେ ଅଛି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ, ଛୋଟ ପିଲାଙ୍କ ପାଇଁ ସାଧାରଣତଃ କ'ଣ କ'ଣ ବାଣ ରହିଛି?
ସାଧାରଣ ଛୋଟ ପିଲାଙ୍କ ପାଇଁ ଚକ୍ରି, ଅନାର, ଚଡ଼ଚଡ଼ି ଆଉ ସାପ ବାଣ ଏସବୁ ଗ୍ରୀନ୍ ଇଏର ସବୁ ରଖାହେଇଛି ଛୋଟ ଛୋଟ ପିଲାଙ୍କ ପାଇଁ।
ଯଦି ବଡ଼ ବାଣ କଥା କହିବା ତାହେଲେ କ'ଣ କ'ଣ?
ବଡ଼ ପିଲାଙ୍କ ପାଇଁ ଆମର ଅଛି ସର୍ଟ ଅଛି, ଆଉ ସର୍ଟ ରହୁଛି ତ ବେଶୀ ସର୍ଟ ଆଇଟମ୍ ଚାଲିଛି ଏବେ 120, 130, 160 ଏସବୁ ରଖାହେଇଛି ସର୍ଟ ଉପରେ ଆଇଟମ୍।
ଦେଖୁଥିଲେ ଯେଉଁଭଳି ଭାବେ ଭାଇ ପ୍ରତିକ୍ରିୟା ରଖିଥିଲେ କି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବାଣର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେଉଁଭଳି ଭାବେ ବାଣ ଫୁଟାଇ ପାରିବେ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଆପଣଙ୍କୁ ଆଉ ଗୋଟେ ଦୋକାନ ଦେଖାଉଛୁ, ଯେଉଁଠି ମଧ୍ୟ ସବୁଜ ବାଣର ବ୍ୟବହାର କରାଯିବା ପାଇଁ ଏଠି ସବୁଜ ବାଣର ଦୋକାନଟି ଖୋଲିଛି ଏବଂ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଯିଏ ବ୍ୟବସାୟୀ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଟିକେ ପରିଚୟ ଦିଅନ୍ତୁ।
ପ୍ରତାପ କୁମାର ସାହୁ, ଖାନନଗର ବାଣ ବ୍ୟବସାୟୀ ସଂଘର।
କ'ଣ କହିବେ, ଯେଉଁଭଳି ଭାବେ ପ୍ରଶାସନ ନିୟମ କରିଛନ୍ତି କି ସବୁଜ ବାଣର ପ୍ରୟୋଗ କରାଯିବା ଆବଶ୍ୟକ?
ନିଶ୍ଚିନ୍ତ, ଏହା ତ ପ୍ରଥମେ 2 ବର୍ଷ ହେଲାଣି ଏଇଟା ପ୍ରଶାସନ ତରଫରୁ ଏଇଟା ଆମର ଜାରି କରାହେଇଗଲାଣି ଯେ ଗ୍ରୀନ୍ କ୍ରାକର୍ସ ଆମର ଫୁଟାଇବା ପାଇଁ। ପ୍ରଶାସନର ନିୟମ ଅନୁସାରେ ବି ଆମର ସବୁ ଭାଇମାନେ ବି ତାଙ୍କର ଯେଉଁ ରହିଛି ରୁଲ୍ସ ରେଗୁଲେସନ୍ ତାକୁ ମାନିକି ଆମର ସେଇ ଗ୍ରୀନ୍ କ୍ରାକର୍ସର ବାଣ ହିଁ ଆମେ ବିକା ହେଉଛି।
ପ୍ରଶାସନ ଗୋଟେ ନିୟମ କରିଥିଲେ କି ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି ପାଖରେ ପାଣି ବାଲ୍ଟିରେ ରଖିବେ, ବାଲି ମଧ୍ୟ ରଖିବେ ଏବଂ ଫାୟାର ଏକ୍ସଟିଙ୍ଗୁଇସର ମଧ୍ୟ ରଖିବେ। ସେ ସବୁ ସୁବିଧା ଆପଣଙ୍କ ପାଖରେ ଅଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଦୋକାନ ଖୋଲା ହେବା ପୂର୍ବରୁ ତା ପାଇଁ ଆମେ ପ୍ରଥମେ ପଦକ୍ଷେପ ନେଉ, ଆଗେ କେମିତି ଫାୟାର ଏକ୍ସଟିଂଗୁଇସର ମେସିନ୍, ପାଣି, ବାଲି ବସ୍ତା ତା ଆଗେ ଆମ ଦୋକାନରେ ଥୁଆ ହେବ, ତାପରେ ଆମେ ବାଣ ଭିତରେ ପୁରେଇବୁ। ତା ପାଇଁ ଆମେ କଡ଼ା ମାନେ ନଜର ଦେଉ, ଏଇ ପାଇଁ ଧ୍ୟାନ ଦେଉ ଆମେ।
ତେବେ ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନୂଆ ବାଣ ମାର୍କେଟକୁ ଆସିଥାଏ, ଏ ବର୍ଷ କ'ଣ ଆସିଛି?
ଏ ବର୍ଷ ନୂଆ ବାଣ କହିବାକୁ ଗଲେ ଛୋଟ ପିଲାଙ୍କର ଫ୍ରାନ୍ସି ବାଣ ଆମର ବିଶେଷ କରି ଆସେ ପ୍ରତ୍ୟେକ ବର୍ଷ। ଏ ବର୍ଷ ଯେଉଁଟା ଆସିଛି ଆମର ଡ୍ରୋନ୍ ବାଣ, ଆମର ହେଲିକପ୍ଟର ବାଣ, ଆମର ଯେଉଁଟା ଅଛି କୁକୁଡ଼ା ଅଣ୍ଡା ଦିଆ ବାଣ, ଏଇ 3-4 ଭେରାଇଟିର ବାଣ ଏଥିରେ ଭଲ ସେଲିଂ ଅଛି ଆଉ ଭଲ ବି ଲାଗୁଛି ବାଣଟା।
ତେବେ ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ତାଳ ଫୋଟକା ଯାହା ପୂର୍ବରୁ ବହୁତ ଚାହିଦା ରଖିଥିଲା, ତାଳ ଫୋଟକା ଆଜି ଲୁପ୍ତ ପ୍ରାୟ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ତାଳ ଫୋଟକା ଯେଉଁ ଆମର ଯେଉଁ ପ୍ରୋସେସ୍ ସେଇଟା ବନା ହେଉଥିଲା, ବର୍ତ୍ତମାନ ଅଇକା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଗ୍ରୀନ୍ କ୍ରାକର୍ସ ଯେଉଁ ତାହା ତା ସାଙ୍ଗରେ କୌଣସି ସାମଞ୍ଜସ୍ୟ ରହୁନି। ତେଣୁକରି ସେଇଟାକୁ ଆମେ ମାନେ ଆମେ ନୁହେଁ ତ ପ୍ରଶାସନ ତରଫରୁ ସେଇଟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ କରାହେଲା ଏବଂ ବନ୍ଦ ବି ମଧ୍ୟ ଆସ୍ତେ ଆସ୍ତେ ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି।
ତେବେ ବର୍ତ୍ତମାନ ହାତ ତିଆରି ବାଣ ଯେଉଁଟା କହନ୍ତି, ସ୍ୱଦେଶୀ କୌଶଳରେ ନିର୍ମିତ ଯେଉଁ ବାଣ ଗୁଡ଼ିକ, କ'ଣ କ'ଣ ସେଗୁଡ଼ାକ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି?
ଅଇକା ବର୍ତ୍ତମାନ କହିବାକୁ ଗଲେ ଆମ ପାଖରେ ଏଇ ଘଡ଼ି ଅନାର ଗୁଡ଼ା ଅଛି, ଆଉ ମହତାବ ଯେଉଁଟା ଆମର ଷ୍ଟାର ବତୀ ଯେଉଁଟା କହୁଛନ୍ତି, ଷ୍ଟାର ବତୀ ଅଛି, ଏଇ ଧପଧପ ଅଛି, ସେତିକି। ଆଉ ଯେମିତି ଆଗେ ଥିଲା ଯେଉଁ ବାଡ଼ିଆ ବମ୍ ଥିଲା, ଆମର ସୁତୁଲ ବମ୍ ଥିଲା, ଏଇ ଯେଉଁ ଯେମିତି କହିଲେ ତାଳ ଫୁଟକା ଥିଲା, ସେସବୁ ଜିନିଷ ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲାଣି।
ଧନ୍ୟବାଦ। ଦେଖୁଥିଲେ ଯେଉଁଭଳି ଭାବେ ଦୋକାନୀ ଭାଇ ପ୍ରତିକ୍ରିୟା ରଖିଥିଲେ କି ସମସ୍ତେ ନିରାପଦରେ।